ଜୟ ଜଗନ୍ନାଥ friend, welcome to my YouTube channel. ଯଦି ମୋ ଚ୍ୟାନେଲଟି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ଚାଲନ୍ତୁ ଗୋଟେ ନୂଆ ଫଳ ଦେଖିବି ଆପଣମାନଙ୍କୁ। କଣ୍ଟିନ୍ୟୁ ମୋ ଭିଡ଼ିଓଟି ଦେଖନ୍ତୁ।
ଗୋଟେ ନୂଆ ଫଳ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଦେଖନ୍ତୁ, ଏଇଟା ତା ଗଛ। ଏଇଟା ପଡ଼ିଛି, ଗୋଟେ ଫଳ ପଡ଼ିଛି ଏଇଠି। ଏଇଟା କେଉଁ ଫଳ ମୋତେ କହିବେ ଆପଣ କମେଣ୍ଟରେ। ଆଉ ଏଇଟା ଏଇଠି ଏତେ ବଡ଼ ଗଛ, ଜବର ଫଳ ବି ହେଇଛି। ଦେଖନ୍ତୁ, ମୁଁ ଫଟୋ ଉଠେଇ ଦେଉଛି, ଭିଡ଼ିଓ। ବହୁତ ଫଳ ହେଇଛି। ଆଉ ଗୋଟେ ଫଟୋ କେତେ ହେଇଛି ଦେଖନ୍ତୁ। ଦେଖନ୍ତୁ, ପ୍ରବଳ ହେଇଛି। ଏଟା କି ଫଳ ମୁଁ ଜାଣିନି, କିନ୍ତୁ କେରଳରେ ଏଟାକୁ ଖାଆନ୍ତି। ଏଇ ଗଛଟା ଏତେ ପ୍ରବଳ ମାତ୍ରାରେ ହେଇଛି। ଏକରେ ବି ହେଇଛି, ଏକରେ ହେଇଛି, ଏକରେ ହେଇଛି, ଏକରେ ବି ହେଇଛି। ଏଠି ପାଚିଛି ଗୋଟେ। ମୁଁ ଆପଣମାନଙ୍କୁ ଗୋଟେ ତୋଳିକି ଦେଖାଉଛି। କେଉଁ ଫଳ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ, ପ୍ରବଳ ମାତ୍ରା ହେଇଛି ଫଳ। ଏଇଟା ହେଇଛି ଗଛ। ମୁଁ ତ ଓଡ଼ିଶାରେ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ କେରଳରେ ହିଁ ଦେଖୁଛି।
ଏ ଫଳଟିକୁ ତାଙ୍କର ଆମର ତାକୁ ମାନେ ତା ଚମଡ଼ାଟାକୁ ମାଛରେ ପକେଇ ଖାଆନ୍ତି। ଆଉ ତାପରେ ତା ଭିତରଟା କେନ୍ଦୁ ଲାଗେ।
ସାଙ୍ଗମାନେ, ଏଇଟା ହେଉଛି କାଠ। ଗୋଟେ ପଣସ କେତେ କଲର୍ ସୁନ୍ଦର ହେଇଛି ପଣସ। ଏକରେ ହେଉଛି ଶାଗୁଆନି ପଣସ, ତାର କଲର୍ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ବି କେଉଁ କାଠ ମୁଁ ଜାଣିନି, ବଢ଼ିଆ କଲର୍ ହେଇଛି। ଆଉ ଗୋଟେ ଜିନିଷ ଦେଖୁଛି ଆମେ, ଦେଖନ୍ତୁ ରବର ଗଛ। ମାନେ ଯୁଆଡ଼େ ଦେଖିବ ଏଠି ରବର ଗଛ। କେରଳରେ ଖାଲି ରବର ଗଛ। ଆଉ ବର୍ତ୍ତମାନ ତ ସିଜିନ୍ ନାହିଁ ରବର ମାନେ ଅମଳ କରିବା। ଆପଣମାନଙ୍କୁ ଦେଖେଇ ଦେଉଛି ରବର ଗଛ ସବୁ, ତା ବଗିଚା କେତେ ସୁନ୍ଦର ହେଇଛି। ଆଉ ବର୍ତ୍ତମାନ ବି ରବର କିଛିଟା ପଡ଼ୁଛି ଦେଖନ୍ତୁ ଏଠି। ଏଇଟା ହେଉଛି କଟା ହେବ। ଏଇ ଜାଗାଟାରେ ରବର ରହିଲେ ତାକୁ ସଂଗ୍ରହ କରାଇବେ, ତାପରେ ନେଇକି ତାକୁ ରବରରେ ଯାହା ବନେଇବା କଥା ବନେଇବେ ତାଙ୍କ ମାର୍କେଟ ନେଇକି। ଏଇଟା ଗୋଟେ ଦେଖେଇ ଦେଉଛି। ବର୍ତ୍ତମାନ ରବର ନାହିଁ ଏଥିରେ। ପୁରା ରବର ଗଛ ଯୁଆଡ଼େ ଦେଖ, ଖାଲି ଜରି ଦେଇଛନ୍ତି ଏଇଥିପାଇଁ କି ବର୍ଷା ପାଣି ପଶିବନି ସେ ଯେଉଁ ଚଢ଼େଇରେ। ଏଇଟା ଗୋଟେ ବି ଅଛି, କଟା ହେଇଛି, ଅଛି ବି କିଛିଟା ରବର। ଦେଖନ୍ତୁ କେତେ ରବର, ବହୁତ ସୁନ୍ଦର ଲାଗୁଛି। ଖାଲି ରବର ଗଛ, ଯୁଆଡ଼େ ଦେଖ ରବର ଗଛ। ଦେଖନ୍ତୁ ରବର। ବର୍ତ୍ତମାନ ବର୍ଷା ଟିକେ କମ୍ ହେଲେ ସେମାନେ ତାକୁ ରବର ଗଛ କାଟିକି ତାପରେ ରବର ତା ଭିତରେ ସଂଗ୍ରହ କରିକି ଏ କ୍ଷୀରଟା ନେଇକି ତାଙ୍କୁ ସେ ତାଙ୍କର ଗୋଟେ ମେସିନ୍ ଅଛି। ଦେଖନ୍ତୁ କେତେ ରବର ହେଇଥିବ, ଷ୍ଟ୍ରକ୍ ହେଇଯାଇଛି। ଠିକ୍ ଅଛି ସେମାନେ। ଆଜି ଗୋଟେ ନୂଆ ଗଛ ଦେଖେଇବି ଆପଣମାନଙ୍କୁ। ନୂଆ ଗଛ ମାନେ କେରଳ ଏଠି ମିଳିବା ଭାରି କଷ୍ଟ, ଆଉ ମୁଁ ଭାରି ଖୁସି ହେଇଗଲି। ଦେଖନ୍ତୁ, ଏଇଟା କେଉଁ ଗଛ ଚିହ୍ନନ୍ତୁ? ବରକୋଳି ଗଛ। ଧପ ମୋବାଇଲ ଧପ। ବହୁତ ବି ହେଇଛି ବରକୋଳି, ମାନେ ଅଦିନିଆରେ ବରକୋଳି ହେଇଛି। ପ୍ରବଳ ପ୍ରବଳ ମାତ୍ରାରେ ବରକୋଳି ହେଇଛି। ମୁଁ ତୋଳିକି ନେଉଛି, ମୋତେ ଯେହେତୁ ଜ୍ୱର ହେଉଥିଲା। ଦେଖନ୍ତୁ, ବରକୋଳି ହେଇଛି। ଆଉ ଦେଖନ୍ତୁ କେତେ ବରକୋଳି ହେଇଛି, ପୁରା ଫାଟି ଯାଇଛି, ମାନେ ଅଦିନରେ ହେଇଛି ଏଠି ଗଛ। ଟିକେ ଦେଖିଦେ ବୁଲେଇକି ଟିକେ ଦେଖେ। ବଡ଼ ବଡ଼ ହେଇଛି ରେ, ଏତିକି ଏତିକି ହେଇଛି। ସେ ଦେଖିଲୁ ନାଚିଆ ପ୍ରବଳ ମାଛ ହେଇଛି। ଗଛ ଦେଖାଯାଉଛି। ଦେଖନ୍ତୁ, ଆଉ ଉପରେ ବି ବହୁତ ବଡ଼ ବଡ଼ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ବର୍ଷା ଯେହେତୁ ହେଉଛି ଝିପି ଝିପି। ଆଉ ଦିନ ଆସି ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ କେତେ ତୋଳିକି ଆଣିଛି, ପ୍ରବଳ ବଡ଼ ବଡ଼ କରି। ଏ ମଜା ଆସିଯିବ ଖାଇବାକୁ ଅଦିନ।
ଆସିଲି ଭାରି। ତାପରେ ଦେଖନ୍ତୁ କେତେ ମାତ୍ରାରେ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି ଆଜି। ସାଇଡ଼୍ ଗୋଟେ ଛୋଟ ସାଇଟ୍ ଥିଲା, ଲୋକାଲ୍ ସାଇଟ୍ରେ ମୁଁ ଆସିଥିଲି। କେତେ ବର୍ଷା ହେଉଛି, ପୁଣି ମୋତେ ଜ୍ୱର ହେଇଥିଲା, ସେଥିପାଇଁ ରୁମ୍ ଭିତରେ ବସିଯାଇଛି ଚେୟାର ପକେଇକି। ଆଉ ଦେଖନ୍ତୁ ଖାଲି ବର୍ଷା ଏଠି। ଏଇ ଦୁଇଟା ବନେଇବା ପାଇଁ ମୁଁ ଆସିଥିଲି ଆଜି। ଆଜି ମୋର ଡ୍ୟୁଟି ଥିଲା ଏଇ ଦୁଇଟା ପାଇଁ, କାହିଁକିନା ଏଇ ଦୁଇଟା ଆମର ସାମ୍ପୁଲ୍ ନିହାତି ଦରକାର ଥିଲା, ସେଥିପାଇଁ ମୁଁ ଆସିଥିଲି।